ନିଜ ସ୍ତ୍ରୀଙ୍କୁ ନେବେ ଏବେ ଲବ। ଯେଉଁ ସ୍ତ୍ରୀ ବାରମ୍ବାର ଅଭିଯୋଗ କରିଥିଲେ, ଲବ ମୋତେ ପଚାରୁନି, ମୋ ମଥାରେ ସିନ୍ଦୁର ଦେଇ ମୋତେ ଭୁଲିଗଲା, ମୋ ଝିଅ କଥା ବି ବୁଝୁନି କି କାଣି କଉଡ଼ିଟିଏ ବି ଦଉନି ଖର୍ଚ୍ଚ କରିବା ପାଇଁ, ଶାଶୁ ଘରେ ମୋତେ ନିର୍ଯାତନା ଦିଆଯାଉଥିଲା, ଆଉ ଲବ ବିଦେଶରେ ଝିଅ ସହ ବୁଲୁଛି। ହଁ ଆଜ୍ଞା, ଏବେ କିନ୍ତୁ ଲବ ନିଜ ସ୍ତ୍ରୀକୁ ପାଖକୁ ଆଣିବା ପାଇଁ ଗାଁକୁ ଫେରି ଆସିଥିବା କଥା ଚର୍ଚ୍ଚା ହେଉଛି। ଗାଁ ପଞ୍ଚାୟତରେ ହେଲା ବଡ଼ ଫଇସଲା, ଯେଉଁ ଫଇସଲା ସମୟରେ ମୁଣ୍ଡ ପୋତି ସବୁ ଦୋଷ ମାନି ନେଇଛନ୍ତି ଲବ। ନିଜ ସ୍ତ୍ରୀ ମାନ୍ଦ ହାଁସଦାଙ୍କୁ 2014 ମସିହାରେ ବିବାହ କରିଥିବା ବେଳେ ଏହାପରେ ତାଙ୍କୁ ଛାଡ଼ି ବିଦେଶ ଭ୍ରମଣରେ ଲାଗି ପଡ଼ିଥିଲେ ଲବ। ଆଉ ଅନ୍ୟପଟେ ପ୍ରେମିକାଙ୍କୁ ଫସାଇ ତାଙ୍କର ଆତ୍ମହତ୍ୟା ଖବର ସାମ୍ନାକୁ ଆସିବା ପରେ ଚର୍ଚ୍ଚାକୁ ଆସିଥିଲେ ଲବ ହାଁସଦା। ଆଉ ବାସ୍ ଏହାର କିଛି ମାସ ପରେ ମୁହଁ ମଧ୍ୟ ଖୋଲିଥିଲେ। ପ୍ରେମିକା ସଲୋମୀଙ୍କ ମୃତ୍ୟୁର କାରଣ ସେ ନୁହେଁ ବୋଲି ସଫେଇ ମଧ୍ୟ ଦେଇଥିଲେ। ଆଉ ଏବେ ନିଜ ଗାଁକୁ ଆସି ସ୍ତ୍ରୀ ମାନ୍ଦ ହାଁସଦାକୁ କୁହାଯାଉଛି, କାରଣ ପୂର୍ବରୁ ଲବଙ୍କ ସ୍ତ୍ରୀ ମାନ୍ଦ ହାଁସଦା ଅଭିଯୋଗ କରିଥିଲେ ଯେ ଲବ ବାହାର ରାଜ୍ୟକୁ ଗଲା ପରେ ଶାଶୁଘରେ ତାଙ୍କୁ ହଇରାଣ କରାଯାଉଥିଲା। ଫଳରେ ବାଧ୍ୟ ହୋଇ ମାନ୍ଦଙ୍କ ମା ତାଙ୍କୁ ଘରକୁ ନେଇ ଆସିଥିଲେ। ତେବେ ଲବଙ୍କ ଝିଅ ବାଲେଶ୍ୱରରେ ଏକ ଆଶ୍ରମ ସ୍କୁଲରେ ପାଠ ପଢୁଥିବା ବେଳେ ସ୍ତ୍ରୀ ମାନ୍ଦ ଭଦ୍ରକରେ ରହି ଶ୍ରମିକ ଭାବେ କାମ କରୁଛନ୍ତି। ଲବଙ୍କ ତାଙ୍କ ସ୍ତ୍ରୀ ସହିତ ଏପର୍ଯ୍ୟନ୍ତ ବିବାହ ବିଚ୍ଛେଦ ହୋଇନଥିବା ବେଳେ ସେ କିଭଳି ଅନ୍ୟ ଝିଅ ସହିତ ସମ୍ପର୍କ ରଖୁଥିଲେ, ତାକୁ ନେଇ ମଧ୍ୟ ପୂର୍ବରୁ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ତେବେ ବର୍ତ୍ତମାନ ଯାହା ଜଣାପଡ଼ିଛି, ଲବ ବର୍ତ୍ତମାନ ନିଜ ସ୍ତ୍ରୀଙ୍କୁ ଗ୍ରହଣ କରିବେ, ସ୍ତ୍ରୀର ଭରଣ ପୋଷଣ ପାଇଁ ସମସ୍ତ ଟଙ୍କା ମଧ୍ୟ ଦେବେ। ତେବେ ଅନ୍ୟପଟେ ଲବଙ୍କ ପ୍ରେମିକା ସୋଲୋମୀଙ୍କ ମୃତ୍ୟୁ ଘଟଣା ଏବେ ବିଚାରାଧୀନ ଥିବାବେଳେ ଏହି ସମସ୍ତ ପ୍ରକାର ତଦନ୍ତରେ ଲବ ସହଯୋଗ କରୁଥିବା କଥା ମଧ୍ୟ ଇନଷ୍ଟାରେ ଏକ ଭିଡିଓ ଅପଲୋଡ କରି ସୂଚନା ଦେଇଥିଲେ ଲବ। ତେବେ ବର୍ତ୍ତମାନ ଦେଖିବା ପାଇଁ ବାକି ରହିଲା, ଲବ ନିଜ ସ୍ତ୍ରୀଙ୍କୁ ଗ୍ରହଣ କରୁଛନ୍ତି ନା ପୁଣି ଥରେ ଏକା କରି ଛାଡ଼ି ଚାଲି ଯାଉଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।